ଜୟ ଜଗନ୍ନାଥ। ନମସ୍କାର, ମୁଁ ସୁଇଟି ଜେନା କିଚେନକୁ ସ୍ୱାଗତ କରୁଛି। ଆଜିର ରେସିପି ହେଲା ଲାଲ ଆଳୁ ଜିରା ଲଙ୍କା ଗୁଣ୍ଡ ଭଜା। ଆସନ୍ତୁ ଦେଖିବା ଜିରା ଲଙ୍କା ଗୁଣ୍ଡ ଦେଇକି କେମିତି ଭାଜିବା। ପ୍ରଥମେ ମୁଁ ଆଳୁକୁ ଏମିତି ଧୋଇଦେଲି ଦୁଇଥର ତିନିଥର। ଧୋଇଦେଲା ପରେ ତାର ସବୁ ବାଲି ବାହାରି ପଡ଼ିଲା। ତାପରେ ତାକୁ ଭଲସେ ନେଇକି ମୁଁ ତାକୁ ସିଝେଇ ଦେଲି। ସିଝେଇକି ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେଲି। ଥଣ୍ଡା ହେଲା ପରେ ମୁଁ ସେପଟେ ପିଆଜ ଆଉ ଧନିଆ ପତ୍ର ସବୁ କାଟିକି ରଖିଦେଲି। ତାପରେ ଏବେ ଆଳୁକୁ ସବୁ ଗୋଟେ ଗୋଟେ କରିକିରି ମୁଁ ତାକୁ ଭଲସେ କେମିତି ଛଡ଼େଇ ଦେଉଛି। ଛଡ଼େଇବା ପାଇଁ ଟାଇମ୍ ଲାଗିବ, କିନ୍ତୁ ଭଜାଟା ବହୁତ ବଢ଼ିଆ ଲାଗିବ। ପଖାଳ ଭାତ ହଉ କିମ୍ବା ଶୁଖିଲା ଭାତ ହଉ, ସବୁଥିରେ ଭଲ ଲାଗିବ। ଆଉ ପଖାଳ ଭାତରେ ବେଶୀ କରି ଭଲ ଲାଗିବ। ଆମ ଘରେ ପ୍ରାୟ ଖରାଦିନେ ଏଇ ଲାଲ ଆଳୁ ଭଜା ହିଁ ହୁଏ। ପଖାଳ ଭାତକୁ ଲାଲ ଆଳୁ ଭଜା। ତାପରେ ତାକୁ ଏମିତି ମୁଁ ଛଡ଼େଇ ସାରିଲା ପରେ ସବୁ ଚାରି ଫାଳ କରିକି କାଟିଦେଲି। ଦେଖନ୍ତୁ, ଚାରି ଫାଳ କରିକି କାଟିଦେଲି। ଏପଟେ ଗୋଟେ କରେଇ ବସେଇ ଦେଇକି ତାକୁ ଗରମ ହେବାକୁ ଛାଡ଼ି ଦେଇଛି। ସେ ଗରମ ହେଇ ଆସିଲାଣି। ଏବେ ଏଥିରେ ଆମେ କ'ଣ କରିବା, ଶୁଖିଲା ଲଙ୍କା ଆଉ ଜିରା, ଧନିଆ, ଗୋଟା ମସଲା ମିକ୍ସ ହେଇଛି, ସେ ସବୁକୁ ଆମେ ଭାଜିବା। ଦେଖନ୍ତୁ, ମୁଁ ଏବେ ଶୁଖିଲା ଲଙ୍କା ଦେଇଦେଲି। ଶୁଖିଲା ଲଙ୍କାଟା ଟିକେ ଭାଜି ହେଇ ସାରିଲା ପରେ ସେଥିରେ ଆମେ ଏ ମିକ୍ସ ଗୋଟା ମସଲାଟାକୁ ଭାଜିବା। ଗୋଟା ମସଲାଟା ପାଉଡ଼ର କରିକି ଦେଲେ ଆଳୁ ଭଜାଟା ବହୁତ ବଢ଼ିଆ ଲାଗେ, ଆଉ ତା ବାସ୍ନାଟା ବି ଟିକେ ଅଲଗା ପ୍ରକାର ଟେଷ୍ଟ ଥାଏ। ତାପରେ ଏଠି ତେଲ ସୋରିଷ ଦେଇଦେଲି। ତେଲ ସୋରିଷ ଗରମ ହେଲା ପରେ, ଫୁଟିଗଲା ପରେ ସୋରିଷ, ସେଥିରେ ମୁଁ ଏବେ ପିଆଜ ଦେଇଦେଲି। ପିଆଜ ଭାଜି ହେଲା ପରେ ଏଥିରେ ଏବେ ଯେଉଁ ଆଳୁ ଚାରି ଫାଳ କରିକି ରଖିଥିଲି, ସବୁ ଆଳୁ ତାକୁ ଦେଇକି ଭାଜିବା। କାଶ୍ମୀରୀ ଚିଲି, ହଳଦୀ ପାଉଡ଼ର ଆଉ ଲୁଣ, ଆଉ ଅଲଗା କିଛି ମୁଁ ପାଉଡ଼ର ମସଲା ବ୍ୟବହାର କରିନି ଏଥିରେ। ଜିରା, ସେ ମିକ୍ସ ଗୋଟା ମସଲାଟା ଆଉ ଲଙ୍କା ଏତିକି ଗୁଣ୍ଡ କରିକି ଦେଇଛି, କିନ୍ତୁ କାଶ୍ମୀରୀ ଚିଲି, ହଳଦୀ ପାଉଡ଼ର ହିଁ ପକେଇଛି। କାଶ୍ମୀରୀ ଚିଲି, ହଳଦୀ ପାଉଡ଼ର ଆଉ ଲୁଣ। ଏତିକି ଦେଇ ସାରିଲା ପରେ ମୁଁ ଭଲସେ ଘାଣ୍ଟି ଦେଲି। ଏଥିରେ ଏବେ ଆମେ ଆଳୁକୁ ଦେଇଦେବା। ଆଳୁକୁ ସବୁ ମିଶାଇ ସାରିଲା ପରେ ଏଥିରେ ମୁଁ ଗୋଟେ ଟମାଟୋ କାଟିକି ଛୋଟ ଛୋଟ ଖଣ୍ଡ କରିକି ଦେଇଦେଇଛି। ଭିତରେ ଏବେ ଆମେ କ'ଣ କରିବା, ଏଥିରେ ଗୋଟା ଲଙ୍କା ଆଉ ସେ ଗୋଟା ମସଲା ରଖିଥିଲେ ତାକୁ ଆମେ ଗୁଣ୍ଡ କରିକି ଦେବା। ଦେଖନ୍ତୁ, ଦେଇଦେଲି। ଏବେ ଆମେ ଗ୍ୟାସ୍ ସ୍ଲୋ କରିଦେବା। ସ୍ଲୋ ଫ୍ଲେମ୍ରେ ଧୀରେ ଧୀରେ ବସିବ, ସିଝିବ। ମୁଁ ଧନିଆ ପତ୍ର ମଧ୍ୟ ଦେଇଦେଲି।
ଏହି ଲାଲ ଆଳୁର ରେସିପିଟି ମୋର ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ ଗୋଟେ କରିବେ ଆଉ ମୋ ଷ୍ଟାଇଲରେ ବନେଇକି ଏମିତି ଭାଜିକି ଖାଇବେ। ରହିଲି, ଜୟ ଜଗନ୍ନାଥ।